ମନ ମୋହୁଛି ଗୁଣ୍ଡିଚାଘାଗି ପର୍ଯ୍ୟଟନସ୍ଥଳୀ। ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତର ବଣ ଚକୁଳିଆ ନିକଟସ୍ଥ ଗୁଣ୍ଡିଚାଘାଗି ପର୍ଯ୍ୟଟନସ୍ଥଳୀ। ବର୍ତ୍ତମାନ ଆଗକୁ ବଡ଼ଦିନ ଓ ନୂଆବର୍ଷ। ତେଣୁ ରାଜ୍ୟର କୋଣ ଅନୁକୋଣରୁ ଦୈନିକ ହଜାର ହଜାର ପର୍ଯ୍ୟଟକ ବୁଲିବାକୁ ଆସିବା ସହିତ ଭୋଜିଭାତ ଓ ହସଖୁସି କରି ଯାଉଛନ୍ତି। ପ୍ରାକୃତିକ ମନୋରମ ସ୍ଥାନ ଏହି ଗୁଣ୍ଡିଚାଘାଗି। ତେବେ ଆସନ୍ତୁ, ଆଜି ଆମ ଖଣ୍ଡାଧାର ନ୍ୟୁଜ୍ ଚ୍ୟାନେଲ ନେଇଯାଉଛି ସେହି ମନୋରମ ସ୍ଥାନକୁ।
ଖଣ୍ଡାଧାର ନ୍ୟୁଜ୍ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ପହଞ୍ଚି ଯାଇଛୁ କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗାଁ ପଞ୍ଚାୟତର ନିକଟବର୍ତ୍ତୀ ବଣଚକଳିଆ ନିକଟବର୍ତ୍ତୀ ଗୁଣ୍ଡିଚାଘାଗି ଜଳପ୍ରପାତରେ, ଏକ ପ୍ରାକୃତିକ ମନୋରମ ସ୍ଥାନ। ଏଠି ହଜାର ହଜାର ଲୋକ ଭୋଜି ଭାତ କରିବା ପାଇଁ ଆସୁଛନ୍ତି, ଖୁସି କରିବା ପାଇଁ ଆସୁଛନ୍ତି, ନାଚ ଗୀତରେ ମସଗୁଲ ହେଉଛନ୍ତି। ଏଠି ଅନେକ ଉଠା ଦୋକାନୀ ଅଛି। ଏଠି ଅନେକ ପରିବା ଦୋକାନଠୁ ଆରମ୍ଭ କରି ପେଟ ପାଟଣା ପାଇଁ ଦୈନିକ ଲୋକମାନେ ବି ଏଠି କିଏ ଚଣା ବିକୁଛି, କିଏ ମଟର ବିକୁଛି, କିଏ ବାଦାମ ବିକୁଛି, କିଏ ପରିବା ବିକୁଛି ଏବଂ ଏପରିକି କିଏ ଆମର ଆଦିବାସୀ ଜାତୀୟ ହାଣ୍ଡିଆ ମଧ୍ୟ ବିକ୍ରି କରି ଚଳୁଛନ୍ତି। ଏଠି ପରସ୍ପର ମଧ୍ୟରେ ଗୋଟେ ସୁସମ୍ପର୍କ, ଭାଇଚାରା ସୃଷ୍ଟି ହେବା ପାଇଁ ଏକ ମନୋରମ ସ୍ଥାନ ଭୋଜି ଭାତ। ତେବେ କହିବାକୁ ଗଲେ ଡିସେମ୍ବର 25 ତାରିଖ ବଡ଼ଦିନ ଠାରୁ ଦୀର୍ଘ 7 ଦିନ ଧରି ଏଠି ଗୁଣ୍ଡିଚାଘାଗି ମହୋତ୍ସବ ପାଳନ ହେବ। ଏଠି ମୁଣ୍ଡା ସମ୍ପ୍ରଦାୟ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହାକୁ ଆୟୋଜନ କରିଥାନ୍ତି। ବହୁତ ଖୁସିରେ ଧୁମଧାମରେ ପାଳନ କରନ୍ତି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଏବଂ ଓଡ଼ିଶାର ବାହାର ରାଜ୍ୟରେ ମଧ୍ୟ ଲୋକମାନେ ଆସନ୍ତି। ଏକ ପରସ୍ପର ସୁସମ୍ପର୍କ, ଭାଇଚାରାର ଆମ ଦେଖିବାକୁ ମିଳେ। ଏକ ପରସ୍ପର ମଧ୍ୟରେ ପୁରାଣ ବର୍ଷ ବିଦାୟ ଦେଇ ନୂତନ ବର୍ଷ ସ୍ୱାଗତ କରିବା ପାଇଁ ଏକ ଗୋଟେ ସୌନ୍ଦର୍ଯ୍ୟ ମନୋରମ ସ୍ଥାନ। ତେବେ ଆସନ୍ତୁ, ଆପଣମାନେ ସମସ୍ତେ ଗୁଣ୍ଡିଚାଘାଇ ଜଳପ୍ରପାତକୁ ଆସନ୍ତୁ ଏବଂ ପ୍ରାକୃତିକ ମନୋରମ ସ୍ଥାନରେ ଭୋଜି ଭାତ କରନ୍ତୁ ଏବଂ ପରସ୍ପର ମଧ୍ୟରେ ଭାବର ଆନନ୍ଦ ବିନିମୟ କରନ୍ତୁ, ଖୁସି କରନ୍ତୁ ଏବଂ ପୁରୁଣା ବର୍ଷ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ ଦିଅନ୍ତୁ। ଆମ ଗହଣରେ ଜଣେ ଏମିତି ପର୍ଯ୍ୟଟକ ଅଛନ୍ତି, ଯିଏକି ଗୁଣ୍ଡିଚାଘାଇକୁ ଆସିଛନ୍ତି। ତାଙ୍କୁ ପଚାରିବା ତାଙ୍କ ପରିଚୟ ଏବଂ ତାଙ୍କର ଅନୁଭୂତି ପଚାରିବା। ଆପଣ ପରିଚୟ?
ମୋ ନାଁ ହେଉଛି ସୀତାସିନୀ ବିଶ୍ୱାଳ। ମୁଁ ପୁରୀ ଜିଲ୍ଲାରୁ ଆସିଛି।
ଆଚ୍ଛା, ଆପଣ ଆଜି ଯେଉଁ ଗୁଣ୍ଡିଚାଘାଇକୁ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି? କ'ଣ ମାନେ ଏଇ ଯେଉଁ ପରିବେଶ, ମନୋରମ ପରିବେଶ ଭିତରେ କ'ଣ ଦେଖିକି କ'ଣ ଖୁସି ଲାଗୁଛି? କ'ଣ ନିଜର ହୃଦୟର କଥା କିଛି କୁହନ୍ତୁ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୁଣ୍ଡିଚାଘାଇ ଆସିଛି। ମୋତେ ବହୁତ ଭଲ ଲାଗିଲା ଏ ଜାଗାଟା। ଏଠି ବହୁତ ଭଲ ଭଲ ଜାଗା ଅଛି ଆଉ ପାଣି ମଧ୍ୟ ଭଲ ଏଠାର। ଆଉ ବହୁତ ମୁଁ ଚେଷ୍ଟା କରିବି ଆଉ ଥରେ ଆସିକି କେଉଁଝରବାସୀଙ୍କୁ ଦେଖିକି ଯିବି।
ତେବେ ଏ ଗୁଣ୍ଡିଚାଘାଗି ଜଳପ୍ରପାତରେ ଆଉ ଜଣେ ପର୍ଯ୍ୟଟକ ଭାଇ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ ନାଁ ଏବଂ କେମିତି ଲାଗୁଛି ଏ ପରିବେଶ, କେମିତି ଲାଗୁଛି ଏ ପରିବେଶ, କେମିତି ଲାଗୁଛି?
ବହୁତ ହି ବଢ଼ିଆ ଲାଗୁଛି, କାରଣ ଏଠି ଜଳପ୍ରପାତ ଆଉ ଏଠାର ନେଚର୍ ସବୁଠୁ ବହୁତ ଆକୃଷ୍ଟ କରୁଛି ଜନସାଧାରଣଙ୍କୁ। ସାଧାରଣତଃ ଆମେ ବ୍ୟକ୍ତିଗତ ଜୀବନରେ ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟସ୍ତ ହୋଇପଡ଼ନ୍ତି, କିନ୍ତୁ ତଥାପି ବି ଆମେ ନେଚର୍କୁ ଟାଇମ୍ ଦେବା ଦରକାର, କାରଣ ଭଗବାନଙ୍କ ଦୁନିଆରେ ସବୁଠୁ ନେଚର୍ ହେଉଛି ସବୁଠୁ ବଡ଼ ଗିଫ୍ଟ ମଣିଷ। ଯେମିତି ଆମକୁ ବହୁତ କିଛି ଜିନିଷ ମିଳେ, ଯେମିତି ଆମ ମଣିଷ ବଞ୍ଚିବା ପାଇଁ ତା'ର ଦୈନନ୍ଦିନ ଜୀବନରେ ଅକ୍ସିଜେନ୍ କି ଆମ ଖାଇବା ପାଇଁ ଯାହା ବି କିଛି ଦରକାର, ସେଇ ନେଚର୍ ହିଁ ମିଳେ। ଆଉ ଯେଉଁ ନେଚର୍ ପାଇଁ ଆମେ ବଞ୍ଚିଛନ୍ତି, ଯଦି ତାକୁ ଆମେ ଠିକ୍ସେ ଟାଇମ୍ ଦେଇପାରିବାନି, ତ ମଣିଷ ବୋଲି ଆମକୁ କହିବା ବି ଗୋଟେ ଠିକ୍ ମନେ ହେବ। ତ ସେଇଥିପାଇଁ ମୁଁ ଚାହୁଁଛି ଯେ ଆମେ ଯାହା ବି କିଛି କାମ କରନ୍ତୁ ନା କାହିଁକି, ପ୍ରତ୍ୟେକ ଦିନ ଆଟଲିଷ୍ଟ 24 ଘଣ୍ଟାରେ 24 ମିନିଟ୍ ବି ନେଚର୍କୁ ଟାଇମ୍ ଦେବା ଦରକାର।
ତେବେ ଏଇ ଗୁଣ୍ଡିଚା ଜଳପ୍ରପାତକୁ ଆଉ ଜଣେ ପର୍ଯ୍ୟଟକ ଆସିଛନ୍ତି, ତାଙ୍କ ନାଁ ପଚାରିବା ଏବଂ ତାଙ୍କୁ ପଚାରିବା ଏ ପରିବେଶ ତାଙ୍କୁ କେମିତି ଲାଗୁଛି। ଆପଣଙ୍କ ପରିଚୟ?
ମୋର ନାମ ବିଷ୍ଣୁପ୍ରିୟା ସାହୁ। ମୁଁ କେଉଁଝରରୁ ଆସିଛି। ଗୁଣ୍ଡିଚାଘାଗି ପ୍ରାକୃତିକ ଭାବେ ବହୁତ ଭଲ। ଝରଣା, ଏଠିକା ସିନେରୀ ବହୁତ ଭଲ। ତ ଯେଉଁମାନେ ବି ଏଠିକି ଭୋଜି କରିବାକୁ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି, ମୋ ମତରେ ସେମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଆଉ କ'ଣ, ବହୁତ ଭଲ ନେଚର୍ ଏଠିକାର। ଯିଏ ବି ଥରେ ଆସିବ, ସେ ଆଉ ଥରେ ଆସିବାକୁ ଚାହିଁବ। ଆମେ ତ ଦୈନନ୍ଦିନ ଜୀବନରେ ବହୁତ ବ୍ୟସ୍ତ ରହୁଛନ୍ତି। ସେ ବ୍ୟସ୍ତତା ଭିତରେ ବି ଆମେ ନେଚର୍କୁ କିଛି ଟାଇମ୍ ଦେବା ଦରକାର। ତ ସମସ୍ତେ ଏତେ ବିଜି ଭିତରେ ବି କିଛି ଟାଇମ୍ ଦେବା ଦରକାର।
କରୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅଦ୍ୱୈତ ଚରଣ ମରାଳ। ମୁଁ ଢେଙ୍କାନାଳରୁ ଆସିଛି।
ଆଜି ଯେଉଁ ଏଇ ଗୁଣ୍ଡିଚାଘାଗି ଜଳପ୍ରପାତକୁ ଆସିଛନ୍ତି, ଏକ ମନୋରମ ସ୍ଥାନ, ପ୍ରାକୃତିକ ସ୍ଥାନ, ଏକ ପର୍ଯ୍ୟଟନ ସ୍ଥଳୀ, କ'ଣ ଅନୁଭବ କରୁଛନ୍ତି ଆପଣ?
ଏଠି ଆସି ପହଞ୍ଚିଲି, ଦେଖିଲି ବହୁତ ପର୍ଯ୍ୟଟନ ଏଠି ଆସି ଏକତ୍ରିତ ହୋଇଛନ୍ତି। ବହୁତ ଭଲ ଲାଗୁଛି। ପରିବେଶ ମଧ୍ୟ ସୁନ୍ଦର ଅଛି, ପରିଷ୍କାର ପରିଚ୍ଛନ୍ନ ଅଛି ଆଉ ଖୁସି ଲାଗୁଛି ଆଉ।
ଏମିତି ବୁଲିକି ବୁଲିବା ପାଇଁ ଆସିଛନ୍ତି ନା ଏମିତି ଭୋଜି ଭାତ ବି କରିବା ପାଇଁ ଆସିଛନ୍ତି?
ନାଇଁ, ଆମେ ମା ତାରିଣୀଙ୍କ ପୀଠକୁ ବୁଲିବା ପାଇଁ ଆସିଥିଲୁ ଆଉ ଏ ଜାଗା ଭଲ ବୋଲି ଶୁଣିଲୁ, ତେଣୁ ଏଠି ଆସିକି ପହଞ୍ଚିଲୁ, ଦେଖିଲୁ, ଭଲ ଲାଗୁଛି, ଖୁସି ଲାଗୁଛି ଆଉ।
ଗୁଣ୍ଡିଚାଘାଇ ଜଳପ୍ରପାତରୁ ମୁଁ ସଞ୍ଜୟ କୁମାର ସାହୁ, ଖଣ୍ଡାଧାର ନ୍ୟୁଜ୍ ଚ୍ୟାନେଲ, ଘଟଗାଁ।